ଭାଇଙ୍କର ବ୍ଲଗକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ।
ଲାଇକ୍ ଦେଖ। ଆପଣ ଯୋଉ କହୁଛନ୍ତି, ଆମେ ତମ ଘରେ ସହମତ ଦେଲୁ।
ତମେ ଦେଲ, ଆଉ ସମସ୍ତେ ଦବା ଦରକାର ନା।
ଭାଇ, ଆଉ ଗୋଟେ ଭାଇଙ୍କର ଫାଟି ବୋଲି ଦେଖିଥିବେ ଗୋଟେ।
Good morning to all. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ ମୋ ଭାଇଙ୍କର ଗୋଟେ ଟାଟୁ କରିବାର ଅଛି ହାତରେ ଅଛି, ତ ବାଟରେ ଯାଇ ମୁଁ ଜଣାଉଛି କେମିତି କ'ଣ ହେଉଛି। ତ ଆମେ ଖାଇବାକୁ ଟିକେ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି ହେଲେ ଭେଜ୍ ଖାଇବାକୁ ପଡ଼ୁଛି। कोई नहीं, सह लेंगे थोड़ा। କ'ଣ ଆଉଥରେ ଭେଜ୍ ବିରିୟାନୀ, ଏଇଟା ଦଉଛୁ ଖାଇବାକୁ ଭେଜ୍ ବିରିୟାନୀ।
ବିରିୟାନୀ ଆମ ବିରିୟାନୀ କ'ଣ?
ପଲଉ। ଏଇ ପିଲାଟି ଯାକ ଭେଜ୍ ଖାଇବାକୁ ପଡ଼ୁଛି।
କାର୍ତ୍ତିକ ମାସ, ଧରମ ମାସ।
ତ ଆମେ ଲୋକେସନ୍ ପାଖକୁ ପଳେଇ ଆସିଛୁ। ସେ ଦୋକାନ ବାଲାକୁ ଖାଲି କଣ୍ଟାକ୍ଟ କରାହେଉଛି। ଦୋକାନ କଣ୍ଟାକ୍ଟ କଲେ ଆମେ ଯାଇକି ଟାଟୁ କରାହେବ। ଆଉ ଭାଇ, ଆସ, ଏଠି ବସୁନ, ବସ। ହଁ, ଜୟ ଜଗନ୍ନାଥ। ହାତଟା ତମେ ଦେଖିଲେ କଣ୍ଡା ହେବ ଟିକେ ଦେଖିବା। ଏଠି ଫଟୋଟା ରହିବ ମାଙ୍କର, ଆଉ ଏଇଟା ରିନ୍ୟୁ ହେବ ଟିକେ।
ଏଇଟା ଡେଟ୍ ଅଫ୍ ବାର୍ଥ।
ଏଠି ହିନ୍ଦୀରେ ଡେଟ୍ ଅଫ୍ ବାର୍ଥ ରହିବ। ଭାଇ ତ କରିଛନ୍ତି ଆଗରୁ। ଏଠି ଗୋଟେ ଓମ୍ଟେ ଅଛି। ଏଠି ଆଉ କୁଆଡ଼େ ଗଲା ତାପସଟା? ହଁ, ଏଠି ତାଙ୍କ ନାଁଟା ଲେଖିଛନ୍ତି। ଅଭ୍ୟାସ ତ ଅଛି, ଆଉ କିଛି ଦର୍ଜ ହେବନି। ଆଉ ଗୋଟେ ଏଠି କୁଆଡ଼େ ଗଲା? ଏଠି ଗୋଟେ ଷ୍ଟାର୍ ଅଛି। ଆଉ
ମୁଁ ତୁ ଏମିତି କରୁନ ଟାଟୁ।
ମୁଁ କଲେ ଆମ ଘରେ ମୋତେ ପୁରେଇବେନି।
ଘରେ ନ ପୁରେଇଲେ ଆମର ସେଥିରେ କିଛି ଅବଜେକ୍ସନ୍ ନାହିଁ।
ଏଇଟା କୋଉଥିପାଇଁ? ଇନଫେକ୍ସନ୍ ହବ ନା ଆମେ ଏ ଲିକ୍ୱିଡ଼ଟା?
ଲିକ୍ୱିଡ଼ ନୁହେଁ, ଏଇଟା କାଇନୋମି ଜେଲଟା ବଦିରା କରିବ ପ୍ଲସ୍ କାର୍ବନ କରିବ।
ଡେଟ୍ଟା ମଝିରେ ଦେଇଦେବ।
ହଁ, ଦେଇଦେବ।
ଚଳିବ ତ? ଇଏ ଆଉ ଗୋଟେ ଯୋଉଟା କିଣିନି।
ପେପରରେ ଆଗ ଦାଗ ଦିଆହେଇଗଲା ଏଇଟା, ତାପରେ ଟାଟୁ ହବ। ତାପସ ଭାଇ, କେମିତି କ'ଣ ଏକ୍ସପିରିଏନ୍ସ ଲାଗୁଛି?
ଟିକେ ଟିକେ ପେନ୍ ହେଉଛି, ଚଳିବ। ମା ପାଇଁ କରୁଛି ଯେତେବେଳେ ସହିବାକୁ ପଡ଼ିବ।
ହଉ, କ'ଣ କହିବ?
ମୋ କହିବା ତ ଭାଇ, ମାଛର ବ୍ଲେଡ୍ ଯଦି କାଟି ଦିଅନ୍ତେ, ସେଟା ତ ଖାଇକି ଆସିଯାନ୍ତା।
ଆକୁ ଖରାପ ଲାଗିବ, ଗିଟାରକୁ ଖରାପ ଲାଗିବ, କିଏ ମୋତେ ଧରି ପକେଇଲା। ତମକୁ ଜଣା ପଡ଼ୁନାହିଁ। ଆଉ ଯାଉ, କାଲି ପରଦିନ ଆଡ଼କୁ ଟିକେ ଆସ, କଥାବାର୍ତ୍ତା ହବ ଆଉ।
ମତେ ଯିବା, ପିକନିକଟା ଯିବାନି? ମା ତାରିଣୀ ସାହା
ମୁଁ ଯିବି ନାହିଁ ବା, ମୁଁ ଯିବି ନାହିଁ ପିକନିକ୍।
କ'ଣ ପାଇଁ?
ଘରେ ପରମିସନ୍ ନେଇନି ଏପର୍ଯ୍ୟନ୍ତ।
ପରମିସନ୍ ତ ଆମ ଘରେ ବି ନାହିଁ।
ଗିଟାର ବଜେଇ ମା ସରସ୍ୱତୀ ଟିକେ ଧ୍ୟାନ କରୁଛି।
ବହୁତ ଜଲ୍ଦି ଭାଇ କାମ କରୁଛନ୍ତି। ହାତ ପୁରା ସେଇଠି ଅଛି ପୁରା। ହଁ, ହାତ ସେଇଠି ଅଛି, କାମରୁ ଜଣା ପଡ଼ୁନି ତମକୁ? ଦେଖୁନ, ଫୁଲିଛି କୋଉ ଜାଗାଟା?
ଫୁଲିଲାଣି ନା?
ଏ ପିଲାଟି ବହୁତ
ଭାଇ, ଆଉ ଗୋଟେ ଭାଇଙ୍କର ଫାଟି ବୋଲି ଦେଖିଥିବେ ଗୋଟେ, ହେଲା, ସେଟା ମୋ ତରଫରୁ।
ଆମେ ଆସୁଛୁ ବୋଲି ବେଲୁନ ଫେଲୁନ ବନ୍ଧା ହଉଛି ଆଉ।
ମୁଁ ଏଇଟା ମା ଦେଖିଲେ ମାନେ ତା ଆଖିରୁ ନିଶ୍ଚିନ୍ତ ଲୁହ ଆସିଯିବ, କାହିଁକିନା ତାପସ ଲେଖିଥିଲି, ସେ ଫିଲ୍ କରିଥିଲା କେତେ କଷ୍ଟ ହେଇଥିବ। ଆଉ ଏଇଟା ଏତେ ବଡ଼ ଟାଟୁଟା ହେଉଛି, ମାନେ ନିଶ୍ଚିନ୍ତ ତାକୁ ଲାଗିବ।
ଆଉଥରେ ଆଉଥରେ କୋଉଠି?
ସେଇ
ବାହାଘର ଅଛି, ମାଲ ଦିଆ ନଚା ହବ, ଅଲଗା ପ୍ରକାର ନାଚ ହବ। ତ ବେକାର ତାପରେ ଅଫିସ ବନ୍ଦ।
ଫାଇନାଲି ମ୍ୟାକ୍ସିମମ୍ 95% କାମ ସରିଲାଣି, ଖାଲି ସିନ୍ଦୁର ଲାଗିବ। 2 ଘଣ୍ଟାର କାମ ଘଣ୍ଟାରେ କଲେ ଭାଇ।
2 ଘଣ୍ଟା ନୁହଁ, ମୋତେ ଏଇଟା ମିନିମମ୍ ଲାଗେ 3 ଘଣ୍ଟା 4 ଘଣ୍ଟା ଭଳିଆ ଲାଗେ। ଫାଷ୍ଟ କଥା।
54 ମିନିଟ୍ ଏବେ ହେଇଛି।
6 ବର୍ଷର ଏକ୍ସପିରିଏନ୍ସ ଅଛି ତମର।
ତମେ ମାନେ ଅବିକା ଏଇଟାକୁ କେତେ ଟାଇମ୍ ଲଗେଇବ?
ଏଇଟାକୁ ତ ମୁଁ ଲଗେଇବି 3-4 ଘଣ୍ଟା।
ହଁ, ଏଇଟା ଭାଇ କୋଉ ଲିକ୍ୱିଡ଼ ରହୁଛି ଆ ଦେହରେ?
ଏଇଟା ଆମର ଡାଇନାମିକ୍ ବ୍ଲାକ୍ ଅଛି, ଟ୍ରିପଲ ବ୍ଲାକ୍।
ଅଲଗା ଅଲଗା ଆସୁଛି ନା ତମେ ଗୋଟେ ହିଁ?
ଅଲଗା ଅଲଗା ଆସୁଛି। ମତେ ଏଇଟା ଭଲ ଲାଗେ, ଏଇଟା ଭଲ ରୁହେ।
ରେଡ୍ ବି ସେଇ ଡାଇନାମିକ୍?
ନା, ରେଡ୍ର ଅଲଗା କଲର୍, ଇଣ୍ଟରନାଲ ଲୁକ୍। ଏ ସବୁ ଯାକ ବାହାର ପ୍ରଡକ୍ଟ, ୟୁଏସ୍ର।
ବେଷ୍ଟ କେୟାର କ'ଣ ଟାଟୁ କଲା କରିସାରିଲା ପରେ କେମିତି କ'ଣ କଲେ?
ପାଣି ବଜେଇବନି, କୁଣ୍ଡେଇ ହବ କୁଣ୍ଡେଇବନି, ନଖ ମାରି ଚୋପା ଛଡ଼େଇବନି, ଗାଧେଇବା ଗଲାବେଳେ ଭେସଲିନ୍ ମାରି ଗାଧେଇବ, ଆଇଦର ପାଣି ହିଁ ନ ଲଗେଇବ ଟୋଟାଲି। ଆଣ୍ଟିବାୟୋଟିକ୍ ଗୋଟେ ଖାଇବ ତମେ ଯଦି ଜଲ୍ଦି ଶୁଖିବାକୁ ଚାହୁଁଛ, ନହେଲେ ନର୍ମାଲି।
ନାଇଁ, ଆମ ନ୍ୟାଚୁରାଲ ସୁଖ। ଏବେ ସିନ୍ଦୁରଟା ଲାଗିବ ଆଉ। ହେଉଛି ଏତିକିରେ ଭାଇ, ବ୍ଲିଡ଼ିଂ ହ୍ୱାଇଟ୍ ଯେତିକି ଲାଗିଛି।
ସବୁ ଭାଇ ହବ ଟିକେ ଟିକେ।
ମସିଂ ଆଉ ଚାଲ ୱାଇପ୍ କର। ଏ ଭାଇଙ୍କ ମୋବାଇଲରେ ବ୍ଲଗ୍ ହେଉଛି, ଦେଖିବେ କେମିତି କ'ଣ କ୍ଲାରିଟି ଆସୁଛି। ପୁରା ଫୁଲ୍ ସ୍କ୍ରିନ୍ ହେଉଛି ଭାଇ।
ଚାଲିଲା ପରେ ମୋ ନିଦ ଭାଙ୍ଗିଗଲା।
ଭିଡ଼ିଓ କ୍ୟାମେରା ବି ଚେଞ୍ଜ କରିପାରିବେ। ଓହୋ, ହଁ, ଭିଡ଼ିଓ ଚାଲୁଛି, କ୍ୟାମେରା ଚେଞ୍ଜ, ସ୍ନାପଚାଟ୍ ଭଳିଆ। ଏଇ ସିଷ୍ଟମଟା ଟିକେ ଦରକାର ମୋ ମୋବାଇଲ। ନାଇଁ, ମୋ ମୋବାଇଲ ସୁଇଚ୍ ଅଫ୍, ଏ ଭାଇଙ୍କ ମୋବାଇଲରେ ସୁଟିଂ ହେଉଛି ସବୁ। ଜରିଟା ଲାଗିବ ଖାଲି ଯୋଉ ବାଟରେ ଗଲାବେଳେ ଡଷ୍ଟ ଫଷ୍ଟ ପଡ଼ିବନି ବୋଲି ଆଉ। ସୁରକ୍ଷିତ ପାଇଁ ଆଉ।
ଫଟା ଫଟା ଖାଇବନି, ନଖ ଫଖ ମାରିବନି, ହେଲା? ଗାଧେଇଲା ବେଳେ ଭେସଲିନ୍ ମାରି।
ଭେସଲିନ୍ ମାରି ଗାଧେଇବେ ଗାଧେଇଲା ବେଳେ।
ଘରକୁ ଗଲେ ଜରିଟା କାଢିବ।
ନାଇଁ ନାଇଁ, ତମ ମୁଁ ରାଗିଛି।
ଲାମିନେସନ୍ ହେଇଗଲା।
ଭାଇ ପୁରା ରେଡି, ଭାଇଙ୍କର ପୁରା ରେଡି, ପୁରା ଦେଖ କାମ ପୁରା ସରିଗଲା।
ହଁ ଭାଇ, ଆଙ୍କୁ ଗୋଟେ ଧନ୍ୟବାଦ ଦେବି ଯେ ଯାହା ହଉ, ମାନେ ପୁରା ଆଙ୍କିକି ପୁରା ଉଖାରିକି ଥୋଇ ଦଉଛନ୍ତି।
କାମ ଦେଖିଦିଅ। ନାଇଁ ନାଇଁ, ହଁ।
ରେଡି ଭାଇ, ଖୁସି ତ? ହଁ, ସେତିକି ତ ଦରକାର, ଆଉ କଣ?
ଭାଇ, ଦେଖାଅ ତମ ଟାଟୁଟା ଦେଖାଅ।
ସେ ଗଞ୍ଜି ଗଲା ପୁରା ସୁନା।
ଅପେକ୍ଷା କରିବନି, ମୁଁ କ୍ୟାବ୍ ନେବି।
ଇଏ ମୋ ଶିଷ୍ୟ।
ହଁ, ତମେ ବି ଆଙ୍କଠୁ ଏବେ ଶିଖୁଛ?
ଶିଖି ସାରିକି ଇଏ ତାର ଯାଜପୁରରେ ତାର।
ଯାଜପୁରରେ ତମର ବି ଗୋଟେ ସପ୍ ଅଛି, ଦୋକାନ ନାଁଟା ବି କହିଦିଅ।
Parlour and ଟାଟୁ।
ଯାଜପୁରରେ କୋଉ ଜାଗାରେ?
ଯାଜପୁର ବ୍ରହ୍ମବରଦା। ଶ୍ୱଶୁର ବୋଧେ ଭାଙ୍ଗି ଦେଇଛନ୍ତି ବୋଧେ।
ତ ଫାଇନାଲି ଆମର ସବୁ କାମ ସରିଯାଇଛି। ସପ୍ର ଓନର୍ ହେଉଛନ୍ତି ଭାଇ ଲିଟୁ ଭାଇ, ଆଉ ତାଙ୍କ ନାଁ ହେଉଛି ମାନସ ଭାଇ। ତ ବହୁତ ଭାଇ ଧନ୍ୟବାଦ, ଆମକୁ ହେଲ୍ପ କଲେ। ଆଜି ଡଙ୍ଗା ବସାରେ ସପ୍ରେ ପ୍ରାୟ ସେ କାମ ରଖନ୍ତିନି, ତଥାପି ଆମ ପାଇଁ ଟାଇମ୍ ଦେଇଥିଲେ। ବହୁତ ସର୍ଭିସ୍ ବହୁତ ଭଲ ଲାଗିଲା ତାଙ୍କର। ଯେବେ ବି ଦରକାର ଆସିବ, ଏଠି ଭିଜିଟ୍ କରି ଆପଣ କାମ କରିପାରନ୍ତି। ତ ଯେବେ ବି ଯିଏ ବି ଆସିବ।
ଡିସକାଉଣ୍ଟ ଦିଆହବ ଆଉ।
ଭାଇଙ୍କ ସପ୍ ହେଉଛି ଲିଟ୍ ଟାଟୁ, କଟକର ତୁଳସୀପୁର ଆଉ ଟିଭି ଟାୱାର ପାଖରେ ଅଛି। ଦେଖିପାରୁଥିବେ, ଟାୱାରଟା ପାଖରେ ରହୁଛି ଟାୱାରର ସପ୍ଟା। ବା ଇଣ୍ଟେରିୟର ବି ପୁରା ଭଲସେ ଡିଜାଇନ୍ କରି ରଖିଛନ୍ତି ଭାଇ। ପୁରା ଆସିବ ମାନେ ପୁରା ବୋରିଂ ଲାଗିବନି, ପୁରା ଗିଟାର ଫିଟାର ଅଛି ପୁରା।
ତ ବାଜିବ ମା ପୁରା ଅଲଗା ପ୍ରକାର। ଭାଇଙ୍କର କଣ୍ଟାକ୍ଟ ନମ୍ବର ସେଇଠି ଆମର ଅଛି।
ଭାଇଙ୍କ କଣ୍ଟାକ୍ଟ ନମ୍ବରଟା ଏଇଠି ଅଛି, ସ୍କ୍ରିନସଟ୍ ମାରିକି ଦେଖିପାରିବେ। ନହେଲେ ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କଟା ଦେଇଦେବି ଆଉ କଣ୍ଟାକ୍ଟ ନମ୍ବରଟା ବି ଦେଇଦେବି, ସେଠୁ ଆପଣ କଣ୍ଟାକ୍ଟ କରି ଭାଇଙ୍କ ପାଖକୁ ଆସିପାରିବେ। ବ୍ଲଗ୍ରେ ଟିକେ ରହିଛୁ, ବ୍ଲଗ୍ରେ ଦେଖା ବୋଲି ଡିଅର୍ ପାର୍କଟା ଦେଖ। ଟାଣା ଖାଇବାକୁ ଦିଆଯାଉଛି ଏଇଠି ତାଙ୍କୁ। ଆଉ